ହ୍ୟାଲୋ, ହାଇ, ନମସ୍କାର, welcome my YouTube channel. I hope ଆପଣମାନେ ଭଲରେ ଥିବେ। ମୁଁ ମଧ୍ୟ ବହୁତ ଭଲରେ ଅଛି। ବାହାଘର ସରିଯାଇଛି। ଆଜି ହେଉଛି ଅଷ୍ଟମଙ୍ଗଳା, ଝିଅ ଜ୍ୱାଇଁ ଘରକୁ ଆସିବେ, ତ ସେଥିଲାଗି ଘରେ ସବୁ ପ୍ରକାର କାମ ଚାଲିଛି। ବୋଉ ବି ଗାଧେଇବାକୁ ଯାଇଛି, ମୁଁ ଗାଧେଇନି। ଆଉ ଘରେ କିଏ କ'ଣ କରୁଛନ୍ତି, ଚାଲନ୍ତୁ ଦେଖିବା। ଏଇଠି କାକି ଆମର ଖାଇସାରିଲାଣି, 2 ଦିନ ହେଲାଣି ଖାଇନି, ଚୋରଣୀ। ଆଉ ଇଏ ଗୋଟେ ଗଧ ଏବେ ଶୋଇକି ଉଠିଲା। ଆଉ ଦୁଇଟା ଗଧ ଏଠି ଶୋଇଛନ୍ତି। ହେଇ, ଇଏ ଗୋଟେ ପରମ ଗଧ ଆଉ ସିଏ ଗୋଟେ ପରମ ଗଧୁଣୀ ଶୋଇଛି। ଟ୍ୟୁସନ୍ ଯିବା ନା ନାହିଁ। ସାର୍ ମାନେ ଫୋନ୍ କରିକି କହୁଛନ୍ତି, ଟ୍ୟୁସନ୍ ଆସେ, ଟ୍ୟୁସନ୍ ଆସେ, ଉଠୁନୁ। ସିଏ ଉଠୁନି ବା ଚୁନି। ଲାଇଟ୍ ବନ୍ଦ କରିଦେବା। ଆଉ ଏ ଘରେ ବି ମଧ୍ୟ ଦୁଇ ଜଣ ଗଧ ଶୋଇଛନ୍ତି। ଗୋଟେ ଗଧ ହେଲେ ମୋ ବାପା, ଆଉ ଗୋଟେ ଗଧ ହେଲା ଏଇ ପୁତୁଲୁ। ପୁତୁଲୁ, ପୁତୁଲୁ ଗେଲୁ ବିଲକୁଲ ଉଠୁନି। ଏବେ ଝୁଆ ଜ୍ୱାଇଁ ଆସିଲେ ଦେଖିବା। ଏଇଠି ମୋର ହେଲା, ଏଇଟା ହେଲା ଗୋଟେ ବୋର୍ଡ଼। ମୁଁ ଏ ବୋର୍ଡ଼ ସବୁବେଳେ ରାତିରେ ମୋ ପାଖରେ ରୁହେ, ମୁଁ ଦେଇକି ଶୁଏ। ଆଉ ଘରେ ଆଉ କ'ଣ କରୁଛନ୍ତି ସମସ୍ତେ, ଝିଅ ଜ୍ୱାଇଁ ଆଇଲା ବେଳେ ଆପଣମାନଙ୍କୁ ଭିଡ଼ିଓରେ ଦେଖେଇବି। ଏଇଟା ତ ଆମ ଘରେ ଆପଣମାନେ ଦେଖିଛନ୍ତି, ଆଉ କେଉଁଦିନ ଗୋଟେ ଘରେ ବୁଲେଇ ଦେଖେଇବି। ଆଉ ଏବେ ଭାତ ରୋଷେଇ ଚାଲିଛି। ବୋଉ ଆମର ଭାତ ଗାଳୁଛନ୍ତି। ଏପଟେ ନିଆଁ ଚାଲିଛି, ବୋଉ ଗାଳି ପାରୁନି। ବୋଉ ଆସ୍ତେ। କେଡ଼େ ବଡ଼ ହାଣ୍ଡିରେ ବସି ଦେଖୁଛନ୍ତି। ତାପରେ ଏଠି ଇସ୍, ଆମ୍ବ ସବୁ ପଚି ଯାଇଛି।
ମୁଁ ରଖିଥିଲି ଖତ ତ ଆଣିକି ରଖିଥିଲି, ସବୁ ପଚି ଯାଇଦିଏ।
ବୋଉ, ଏମିତିଆ ଜାଗାରେ ଆଣିକି ଆମ୍ବ ରଖା ହେଇଥିଲା। ଆମ୍ବ ସବୁ ପଚି ଯାଇଛି। ଆଉ
ଏଇ ଆମ୍ବ ସବୁ ଇଏ ବାଇଗଣ ଇଏ ଆମ୍ବେ ଆମ୍ବ କହୁଛୁ ଆସିକି ଖାଇବେ।
ଯାଇ ନଷ୍ଟ ହେଇଗଲାଣି। ପିଆଜ ଦିଅ କିଲେ ଖଣ୍ଡେ, ମୁଁ ନେଇଯାଏ। ଏବେ ଆସି ପହଞ୍ଚିଗଲେ ଆମ ଝୁଅ ଆଉ ଜ୍ୱାଇଁକି। ଆଗରେ ବାୟା ତାଙ୍କୁ ନେଇକି ଆସୁଛି, ପଛରେ ସେ କାରରେ ଆସୁଛନ୍ତି। ତ ସିଏ ଆସିଲେ ତାଙ୍କୁ ଫାଷ୍ଟ ବନ୍ଦାପନା ହେବ। ଯେହେତୁ ଆମର ଗୋଟେ ବିଧି ଅଛି ଯେ ଅଷ୍ଟମଙ୍ଗଳାରେ ଝିଅ ଜ୍ୱାଇଁ ଆସିଲେ ତାଙ୍କୁ ବନ୍ଦାପନା କରିକି ଚାଉଳ ଆଞ୍ଜୁଳି ଗୋଟେ କ'ଣ ଏମିତି ଅଛି ଦେଇକି ଘରକୁ ନେଇଥାନ୍ତି। ଆଉ ଅଷ୍ଟମଙ୍ଗଳାର ଯେଉଁ ଗୋଟେ କଳସୀ ବସିଥାଏ, ଯେଉଁଟା ଆମ ଘର ଆଗରେ ବସିଛି, ବାହାଘର ଦିନ ବେଦୀରେ ଯେଉଁ ବସିଥିଲା, ସେଇ କଳସଟା ଅଷ୍ଟମଙ୍ଗଳା ପର୍ଯ୍ୟନ୍ତ ରହିଥାଏ। ଆଉ ଅଷ୍ଟମଙ୍ଗଳା ଦିନ ହିଁ ଝିଅ ଆସିଲେ ତାକୁ ଗଡ଼ାଏ। ଏବେ ପହଞ୍ଚି ଯାଇଛନ୍ତି ଆମ ଦାଣ୍ଡରେ। ଆମ ଗେହ୍ଲି କେତେ ସୁନ୍ଦରୀ, ଓଢ଼ଣୀ ଦେଇଦେଉଛି। ଓଢ଼ଣୀ ପକା ଶିଖିଗଲାଣି ତାହେଲେ ଝିଅ 8 ଦିନ ଭିତରେ। ଆଉ ଏବେ ଆମ ମା ଆସିବେ ବନ୍ଦାପନା କରିବା ପାଇଁ। ଭାଉଜମାନେ ବନ୍ଧାନ୍ତି, ଯେହେତୁ ଆମର ଭାଉଜ କେହି ନାହାନ୍ତି, ଭାଇ ବାହା ହେଇନାହାନ୍ତି, ତ ସେଥିଲାଗି ଆମ ମା ଯିଏ ସିଏ ବନ୍ଦେଇବେ। ତ ମା ଆମର ପୂଜା ଥାଳି ଧରିକି ଆସୁଛନ୍ତି। ସେ ଆଗରେ ବସିଛନ୍ତି ଆମ ଝିଅର ଭଣଜା, ଆଉ ସେପଟରେ ତାଙ୍କ ଜ୍ୱାଇଁ ବସିଛନ୍ତି। ମା ପଳେଇ ଆସିଲେ ଏବେ ବନ୍ଦାପନା କରିବା ପାଇଁ। ମା ଏବେ ଚନ୍ଦନ ସିନ୍ଦୁର ଲଗେଇ ଦୁବ ଚାଉଳ ପକେଇ ବନ୍ଦାପନା କରିବେ ଆମ ଝିଅ ଜ୍ୱାଇଁକୁ। ତାପରେ ଦେଖନ୍ତୁ, ଝିଅ ଜ୍ୱାଇଁ ଘରକୁ ଆସିଲା ପରେ କେମିତି ଘରର ମାହୋଲ ବଦଳି ଯାଉଛି, କେତେ ଖୁସି ଲାଗୁଛି। ଆଉ ଆମ ଝିଅ ବି ପୁରା ଏକ୍ସାଇଟେଡ଼ ଥିଲା ଘରକୁ ଯିବେ ବୋଲିକି। 6ଟା ବେଳୁ ବାହାରି ଯାଇଛି, ଫୋନ୍ କରୁଛି, ମୁଁ ଆଜି ଘରକୁ ଯିବି। ବହୁତ ଗୋଟେ ଖୁସି ଆଉ ଦୁଃଖ ବି ଲାଗେ ଯେ ଝିଅ ବାପ ଘରୁ ଚାଲିଗଲେ। ଏଇଟା ତ ଗୋଟେ ମାନେ ଝିଅ ଜନ୍ମ କଥାରେ ଅଛି ପର ଘରକୁ। ତ ଭିଡ଼ିଓରେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଦେଖନ୍ତୁ ଭିଡ଼ିଓ ଆଗକୁ କ'ଣ ହେଉଛି। ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ ଆଉ ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚିନ୍ତ କ୍ଲିକ୍ କରିବେ।
ଟେକି ଆଣେ।
ବାୟା ଟିକେ ଅନା। ଧନ, ଟିକେ ଅନା। ତମେ ଖାଇବା ଷ୍ଟାର୍ଟ କର। ଏବେ ଖାଇବା ସରିଗଲା। ତାପରେ ଆମେ ବାହାରି ଗଲୁ ଡ୍ରେସ୍ କିଣିବା ପାଇଁ। ନୂଆ ଝିଅ ଜ୍ୱାଇଁ ଆସିଛନ୍ତି ଆମ ଘରକୁ, ନୂଆ ବିନା ଡ୍ରେସ୍ରେ ଆଉ କ'ଣ ଆମ ଘରୁ ଯିବେ ନା? ସେଥିଲାଗି ଝିଅ ପାଇଁ ଆଗରୁ ଆମେ ଶାଢ଼ୀ କିଣି ଦେଇଥିଲୁ। ଜ୍ୱାଇଁଙ୍କ ପାଇଁ ଡ୍ରେସ୍ କିଣିବା ପାଇଁ ଆସିଲୁ। କେଉଁଠିକି ନା କିଲର। ସେଠୁ ଡ୍ରେସ୍ ବଛା ଚାଲିଛି। ମୋର ବ୍ଲଗିଂ କରିବାରେ ମୁଁ ବ୍ୟସ୍ତ ଅଛି। ଆଉ ମୁଁ ଯେହେତୁ ଗୋଟେ ବ୍ଲଗର୍, ବ୍ଲଗ୍ ନ କଲେ ହେବ କି? ତ ମୋର ଭିଡ଼ିଓ ବି ଚାଲିଥିଲା ସେଠି। ଏଠି ଡ୍ରେସ୍ ବଛା ଚାଲିଥିଲା। ଯାହା ହଉ, ଯେମିତି ଫାଇନାଲ୍ ହେଇଗଲା ଡ୍ରେସ୍, ଆମେ ଏଠି ବିଲ୍ କରିଦେଲୁ। ଆଉ ଏଇ ଯେଉଁ କୁନି ପିଲାଟା ଦେଖୁନାହାନ୍ତି, ସେଠି ଲାଗୁଛି, ତାରି ଡ୍ରେସ୍ ପାଇଁ ଆମକୁ ଦୁଇ ଚାରିଟା ଦୋକାନ ବୁଲିବାକୁ ପଡ଼ିଲା। ତାର ଡ୍ରେସ୍ ଏଠି ନଥିଲା। ତ ଆମେ ବାହାରି ଗଲୁ ଆଉ ଗୋଟେ ଦୋକାନକୁ। ଆଉ ସେଠି ବହୁତ ମାନେ କଷ୍ଟ କରିବାକୁ ପଡ଼ିଲା ତା ଉପରେ, କାରଣ ଯେହେତୁ ସେ ଛୋଟିଆ ପିଲାଟି, ତାକୁ ଦୁଇ ଚାରିଟା ଡ୍ରେସ୍ ପିନ୍ଧିବା ପାଇଁ ଦେଲେ ସେ ଇରିଟେଟ୍ ହେଇଯାଉଥିଲା, ତାକୁ ଭଲ ଲାଗୁନଥିଲା। ଆଉ ସିଏ ଖାଲି ରାଗି କହୁଥିଲା, ମୁଁ ଡ୍ରେସ୍ ନେବିନି, ଯେଉଁଟା ହେଉଛି ହେଇଯାଉ। ତା ଦୁଷ୍ଟାମି ଦେଖୁଛନ୍ତି। ଯାହା ହଉ, ଏମିତି ହେଇକି ଗୋଟେ ଦୋକାନରେ ଫାଇନାଲି ତା ଡ୍ରେସ୍ ମିଳିଲା। ବାୟା ତାକୁ ବହୁତ କଷ୍ଟ କରି ପିନ୍ଧେଇଲା। ତା ଡ୍ରେସ୍ର ପ୍ୟାଣ୍ଟ ମ୍ୟାଚ୍ ହେଇଗଲା। ତାପରେ ଆମେ ବାହାରିଗଲୁ ଘରକୁ। ଘରେ ପହଞ୍ଚି ସାରିଲା ପରେ ଝିଅ ବିଦାୟ। ଆଉ ଝିଅ ବିଦାୟ ବେଳେ ଯେଉଁ ଦୁଃଖ, ଗୋଟେ ଝିଅ ବିଦା ହେଲା ବେଳେ ଜାଣିଥିବେ ସମସ୍ତେ ମାନେ। ତ ଏବେ ଝିଅ ଯାଉଛି।
ଯାଉଛି କୁହନ୍ତୁନି, ଆସୁଛି।
କାନା କାନା, ଆଉ କାଇଁ କାନ୍ଦୁଛ?
ଗୋଟେ ପଲିଥିନ୍ ଦେଇଦିଅ, ଗାଡ଼ିରେ ପଡ଼ିବ, ସେଇଠି ପୁରେଇ ଦେବେ।
ଚପଲ।
ଯା ଯା ଯା।
ବାୟା ଯିବୁ ବା? ବାୟା କାଇଁ? ଯା, ତୁ ତାଙ୍କ ସାଙ୍ଗରେ ବସିଯା।
ଫୋନ ଫୋନ ସବୁ ନେଇଛ ନା?
ସେ ପୁଅ ଗଲେ କୁଆଡ଼େ?
ସେ ଯିବନି।
ଯା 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 ଯା।
ଯା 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 ଯା, ଝିଅ ଗୋଡ଼ର ଯା।
ବାଏ।
100 ଟଙ୍କା ନେଲା, ସାଙ୍ଗେ ସାଙ୍ଗେ ଦେଖିତେ ହେଲା ଏଇ।